କୃଷକଙ୍କ ସମସ୍ୟା, ଲକଡାଉନ ସମୟରେ କ'ଣ ସବୁ ସରକାରୀ ସୁବିଧା କୃଷକମାନେ ପାଉଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି ଆମ ପ୍ରତିନିଧି ପୁରୀରୁ।
ଆମେ ହ୍ୱାଟ୍ସଆପ୍ ଗ୍ରୁପରେ ସାମିଲ କରିଛୁ। ଆଉ ପ୍ରତ୍ୟେକ ବ୍ଲକରେ ମଧ୍ୟ WR2 ଆଉ ଆମ ବିଭାଗ ସହିତ ଆନୁଷଙ୍ଗିକ ବିଭାଗର ପ୍ରତ୍ୟେକ ଅଫିସର ଗୋଟେ ପ୍ରତ୍ୟେକ ମଙ୍ଗଳବାର ଆଉ ଶୁକ୍ରବାର ଦିନ ଗୋଟେ ବୈଠକ କରୁଛୁ। ଯାହା ତଥ୍ୟ ଆସୁଛି, ସେଇଟା ମଧ୍ୟ ଚାଷୀଙ୍କୁ ସେଇଟା ସୂଚେଇ ଦେଉଛୁ। ଆଉ ଯେଉଁ ଅନରେବୁଲ ମିନିଷ୍ଟରଙ୍କର ଯାହା ଯାହା ସଜେସନ୍ ମଧ୍ୟ ଆସୁଛି ଷ୍ଟେଟ୍ ଲେଭେଲରେ, ସେଇଟା ମଧ୍ୟ ଚାଷୀଙ୍କୁ କମ୍ୟୁନିକେଟ୍ କରୁଛୁ। ଆମ ଜିଲ୍ଲାରେ ପ୍ରାୟ ପାଖାପାଖି 850 ଜଣ ଚାଷୀଙ୍କୁ ବିଭିନ୍ନ କ୍ଷେତ୍ରରେ, ଯେଉଁ ଫାର୍ମ ମେକାନିକ୍ସ ହେଉ କିମ୍ବା ଡ୍ରାଇଭର ହିସାବରେ ହେଉ କିମ୍ବା ଓପନିଂ ଅଫ୍ ସପ୍ସ କିମ୍ବା କାହାର ଗ୍ରସ୍ତ ପାଇଁ, କୃଷି ପାଇଁ ଯେଉଁଟା ଅବଗତ ଦରକାର ଅଛି, ତେଣୁ ଆମ ଜିଲ୍ଲାରେ 850 ଜଣ ଚାଷୀଙ୍କୁ ମୋ ତରଫରୁ ପାସ୍ ମଧ୍ୟ ଇସ୍ୟୁ କରିଛି। ତା ସହିତ ଆମର ଯେଉଁ ସିଡ୍ ପ୍ରୋସେସିଂ ପ୍ଲାଣ୍ଟ ଅଛି, ସେଇଟାକୁ ମଧ୍ୟ ଚାଲୁ ରଖୁଛୁ, ଯେଉଁଠିକି ଶାସନ ହଉ କିମ୍ବା ଆମର ଡେଲାଙ୍ଗ ବ୍ଲକ ହଉ କିମ୍ବା ଆମର ରେସିଙ୍ଗା ହଉ କିମ୍ବା ପ୍ରାଇଭେଟ୍ ଫାର୍ମ ମଧ୍ୟ ଆମେ ଆଲାଉ କରୁଛୁ, ଯେଉଁମାନେ ଧାନ ପ୍ରୋସେସିଂ ମଧ୍ୟ କରିପାରୁଛନ୍ତି। ଆଉ ହାଇବ୍ରିଡ୍ ସିଡ୍ ପ୍ରଡକ୍ସନ୍ ଯେଉଁଟାକି ଛଅଟା କମ୍ପାନୀ ପୁରୀ ଜିଲ୍ଲାରେ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପରମିସନ୍ ଆଲାଉ କରିଛୁ, ଯେଉଁଦ୍ୱାରା କି ସେମାନେ ହାଇବ୍ରିଡ୍ ଟେକ୍ନୋଲୋଜି ପାଇଁ ବା ହାଇବ୍ରିଡ୍ ଧାନ ପ୍ରଡକ୍ସନ୍ ପାଇଁ ମଧ୍ୟ ତାଙ୍କର କାର୍ଯ୍ୟରତ ମଧ୍ୟ ଜାରି ରଖିଛନ୍ତି। ତା ବାଦେ ମଧ୍ୟ ଆମ ଜିଲ୍ଲାରେ ସମସ୍ତ ବିବରଣୀକୁ ଆମେ ପ୍ରତ୍ୟେକ ଦିନ ଆମର ଯେଉଁ ନୋଡାଲ ଅଫିସର ପ୍ରତ୍ୟେକ ଜିଲ୍ଲା ପାଇଁ ଚୟନ ହେଉଛନ୍ତି, ତାଙ୍କୁ ମଧ୍ୟ ଆମେ ପ୍ରତ୍ୟେକ ଦିନ ଆମର କାର୍ଯ୍ୟକ୍ରମ ପାଇଁ ଅବଗତ କରାଉଛୁ। ତା ସହିତ ମଧ୍ୟ ଜିଲ୍ଲାରେ ଯାହା ଯାହା କାର୍ଯ୍ୟକ୍ରମ ଅଛି, କାଳବୈଶାଖୀ ହେଉ କିମ୍ବା ଅଦିନିଆ ବର୍ଷା ହେଉ, ପ୍ରତ୍ୟେକ ଦିନ ଆମେ ଅନରେବଲ ମିନିଷ୍ଟର ହଉ କିମ୍ବା ଜେଡି ଆଡମିନିଷ୍ଟ୍ରେସନକୁ ଅବଗତ କରୁଛୁ। ତେଣୁ ଏଭଳି ବିଭିନ୍ନ ଇଭେଣ୍ଟ ଆମ ଜିଲ୍ଲାରେ ମଧ୍ୟ ଯେହେତୁ ଏ କୋଭିଡ-19 ଦ୍ୱାରା ଆମେ ରିଭ୍ୟୁ କାର୍ଯ୍ୟକ୍ରମ ନେଇପାରୁନୁ, ଏ ଭିତରେ ଆମେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୋ ତରଫରୁ 11ଟା ବ୍ଲକକୁ ନେଇକରି ଆମର ବିଭିନ୍ନ କାର୍ଯ୍ୟକ୍ରମ, ଏନ୍ଏଫ୍ଏସ୍ଏମ୍ ହଉ, ବିଜିଆର୍ ହଉ, ଆତ୍ମା ପ୍ରତ୍ୟେକ କାର୍ଯ୍ୟକ୍ରମ ମଧ୍ୟ ଆମେ ଭିଡ଼ିଓ କନଫରେନ୍ସିଂ ଦ୍ୱାରା ଅବଗତ କରୁଛୁ। ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ଆମେ
ସାର୍, ଗୋଟେ ଜିନିଷ ହେଉଛି, ଯୋଉ ଚାଷୀମାନେ ଚାଷ କରୁଛନ୍ତି ପରିବା, ଫଳ, ତ ଏଇନା ତାକୁ କେମିତି ଦେଖୁଛନ୍ତି ଏଇନା?
ଦେଖନ୍ତୁ, ଆମ ଜିଲ୍ଲାରେ ବିଗତ କେତେ ଦିନ ପୂର୍ବରୁ ଟିକେ ଡିଷ୍ଟ୍ରେସ୍ ହେଇଥିଲା, ଯେହେତୁ କୋଭିଡ-19 ଲାଗି ବହୁତ ଗୁଡ଼ାକ ପୋଲିସ କ୍ଷେତ୍ରରେ ହଉ କିମ୍ବା ଭୁବନେଶ୍ୱରରେ ଅବଧିଟା ବନ୍ଦ ଥିଲା।
ପୁରା କମ
ବର୍ତ୍ତମାନ ସେ କାର୍ଯ୍ୟକ୍ରମ ଆସ୍ତେ ଆସ୍ତେ ଆମର ଡେପୁଟି ଡାଇରେକ୍ଟର ହର୍ଟିକଲଚର ମାଧ୍ୟମରେ, ଇଭେନ୍ ଆମର ଏଗ୍ରିକଲଚର ମାଧ୍ୟମରେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛୁ, ପ୍ରତ୍ୟେକ ଜାଗାରେ ମାଣ୍ଡି ମଧ୍ୟ ଖୋଲିକିରି ଆମେ RMC ସେକ୍ରେଟାରୀଙ୍କ ଦ୍ୱାରା ଆମର ପନିପରିବା ମଧ୍ୟ ପ୍ରତ୍ୟେକ ଦିନ ଭୁବନେଶ୍ୱର ହଉ କିମ୍ବା ଆମର ଯେଉଁ ହଁ, ଆମର ଇଭେନ୍ ଆମର ଯେଉଁ ମୁଗ, ବିରି ଆଉ ଚିନାବାଦାମ ଏଗୁଡ଼ାକ ପାଇଁ ମଧ୍ୟ ଆଗାମୀ 7 ତାରିଖରେ ଆମର ଜିଲ୍ଲାରେ ମାଣ୍ଡି ଓପନ୍ ହେବ, ଯେଉଁଠି ଚାଷୀ ଭାଇମାନେ ପୁରୀ ଜିଲ୍ଲାରେ ସବୁଟା ମାଣ୍ଡି ଆମର ଓପନ୍ ହେବ।
ବିକା ଆରମ୍ଭ ହେଲାଣି?
ସେଇ ଭିତରୁ ସେମାନେ ଚାଷୀ ମୁଗ କିମ୍ବା ବିରି କିମ୍ବା ଚିନାବାଦାମ କିମ୍ବା ସୂର୍ଯ୍ୟମୁଖୀ ମଧ୍ୟ ଆଗାମୀ 7 ତାରିଖରୁ ଦେଇପାରିବେ। ଇଭେନ୍ ଧାନ ମାଣ୍ଡି ମଧ୍ୟ ଆମର 8 ତାରିଖରେ କାର୍ଯ୍ୟରତ ରହିବ, ଯେଉଁଠି ଅଲରେଡ଼ି ରେଜିଷ୍ଟ୍ରେସନ 150ଟା ସୋସାଇଟି ମାଧ୍ୟମରେ ଧାନ ପାଇଁ ପାଖାପାଖି 26,000 ଚାଷୀ ଅଲରେଡ଼ି ରେଜିଷ୍ଟ୍ରେସନ କରିଛନ୍ତି। ଆମର ପାଖାପାଖି 32,000 ମେଟ୍ରିକ୍ ଟନ୍ ଯେଉଁଟାକି ଲକ୍ଷ୍ୟ ଧାର୍ଯ୍ୟ ରଖାହେଇଛି, ତାକୁ ମଧ୍ୟ ଆଗାମୀ 8 ତାରିଖରୁ ମାଣ୍ଡି ମାଧ୍ୟମରେ ବା ସୋସାଇଟି ମାଧ୍ୟମରେ ଧାନ ଦେବା ବ୍ୟବସ୍ଥା ମଧ୍ୟ କରାଯାଇଛି। ସେଭଳି ମୁଗ, ବିରି, ଚିନାବାଦାମ, ସୂର୍ଯ୍ୟମୁଖୀ ପାଇଁ ମାଣ୍ଡି ମଧ୍ୟ 7 ତାରିଖରୁ ଆରମ୍ଭ ହେବ, ଯେଉଁଟାକି ମାର୍ଚ୍ଚରେ ସୋସାଇଟି କାର୍ଯ୍ୟରତ ରହିବ। ଏ ବର୍ଷ ଚାଷୀଙ୍କୁ ଗୋଟେ ଖୁସି ଖବର, ଯେଉଁଟାକି ଆମେ ପ୍ରାୟ କୃଷ୍ଣପ୍ରସାଦ ବ୍ଲକରେ ପାଖାପାଖି 3200 ମେଟ୍ରିକ୍ ଟନ୍ର ଚିନାବାଦାମ, ଯେଉଁଠିକି ଆମର ଯେଉଁ ସରକାରଙ୍କର ଦର 5090 ଥିଲାବେଳେ ସେଠି କୃଷ୍ଣପ୍ରସାଦ ଚାଷୀ ପ୍ରାୟ 5200ରୁ 5300 ଭିତରେ ସେମାନେ ଚିନାବାଦାମ ମଧ୍ୟ ଆନ୍ଧ୍ରକୁ ଚୟନ ବା ପଠେଇଛନ୍ତି। ଆଉ ଅନ୍ୟାନ୍ୟ ଯେଉଁଟାକି ମୁଗ ମଧ୍ୟ ଏ ବର୍ଷ 7050 ଟଙ୍କା ଅଛି, ସେଭଳି ବିରି ମଧ୍ୟ 5060 ଟଙ୍କା, ଆଉ ଚିନାବାଦାମ 5090 ଟଙ୍କା, ଆଉ ସୂର୍ଯ୍ୟମୁଖୀ 5388 ଟଙ୍କା ଅଛି। ତେଣୁ ଆମ କ୍ଷେତ୍ରରେ ମଧ୍ୟ କୃଷି ବିଭାଗ ତରଫରୁ ମଧ୍ୟ ପାଖାପାଖି 42 ଚାଷୀ ଜଣଙ୍କୁ ମଧ୍ୟ ବେଡ଼ଙ୍କ ତରଫରେ ଆମେ ପଞ୍ଜୀକରଣ କରିଦେଇଛୁ। ଆଉ ଆୱାରନେସ୍ ମଧ୍ୟ ଯେଉଁଟାକି RMC ଦ୍ୱାରା ଆମେ ପ୍ରତ୍ୟେକ ଜିପିରେ ଆୱାରନେସ୍ କରିବାକୁ ମଧ୍ୟ ଆଜିଠୁ RMC ଦ୍ୱାରା ଯେଉଁଟାକି ମୁଗ, ବିରି, ଚିନାବାଦାମ, ସୂର୍ଯ୍ୟମୁଖୀ ପାଇଁ RMC ତରଫରୁ ମଧ୍ୟ ଆଜିଠୁ ଯେଉଁ ପଞ୍ଜୀକରଣ ପାଇଁ ସେମାନେ ମଧ୍ୟ ଆୱାରନେସ୍ ପ୍ରୋଗ୍ରାମ ଆଜିଠୁ ଜାରି ରଖିଛନ୍ତି।
ଛତୁ ଉପରେ, ଛତୁ ମସରୁମ।
ମସରୁମ୍ ତ ଆମର ଚାଲିଛି ଏଇଭଳି ଭାବରେ। ମସରୁମ୍ ଯେହେତୁ ଗୋଟେ ପେରିସେବଲ୍ ଗୁଡ୍ସ ହିସାବରେ ଚାଲିଛି, ଯେଉଁଟା ଛତୁ ବିଷୟ କହିଲେ, ଆମର ଜିଲ୍ଲାରେ ପ୍ରତ୍ୟେକ ଛତୁ ମଧ୍ୟ ଭୁବନେଶ୍ୱର, ତା ସହିତ ପ୍ରତିଦିନ ପିପିଲି, ତା ସହିତ ଭୁବନେଶ୍ୱର ମାର୍କେଟ ମଧ୍ୟ ପ୍ରତିଦିନ ବିକ୍ରି ବଟା ପାଇଁ ମଧ୍ୟ ଆମ ତରଫରୁ ଚାଷୀମାନେ ପଠାଉଛନ୍ତି।
ଛତୁ
ତେଣୁ କୃଷି କ୍ଷେତ୍ରରେ ଯେଉଁଭଳି ମାର୍ଚ୍ଚ 23 ତାରିଖ ପରେ ଯେଉଁ ଅସୁବିଧା ଥିଲା, ବର୍ତ୍ତମାନ ସେମିତି ଅସୁବିଧା ନାହିଁ। ଚାଷୀ ଖୋଲା ମନରେ ଆମର ବିକ୍ରି ବଟା କରୁଛନ୍ତି। ଇଭେନ୍ ଆମ ଜିଲ୍ଲାରେ ନଡ଼ିଆ ପାଇଁ ମଧ୍ୟ ଆମର RMC ସେକ୍ରେଟାରୀଙ୍କ ଦ୍ୱାରା ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ କରାହେଇଛି, ଯେଉଁଠି ଆମେ ଗୋଟେ ଜଏଣ୍ଟ କୋଅର୍ଡିନେସନ୍ ମିଟିଂ, ଯେଉଁଟାକି inviting the KVK scientist, deputy director horticulture, RMC secretary ଆଉ ଆମର ଜିଲ୍ଲା କୃଷି ଅଧିକାରୀ ପୁରୀ ନିମାପଡ଼ା ମଧ୍ୟ ଡାକିକି ଗୋଟେ କୋଅର୍ଡିନେସନ୍ ମିଟିଂ କରିଥିଲୁ। ନଡ଼ିଆର ବିକ୍ରି ବଟା ମଧ୍ୟ ଚାଲିଛି। ଯେହେତୁ ପାନ ବରଜ ଆମ ଜିଲ୍ଲା ପାଇଁ ଗୋଟେ ସମସ୍ୟା ଥିଲା, ଯେହେତୁ ସେଇଟା ଏସେନ୍ସିଆଲ କମୋଡିଟି ଭିତରେ ଆସୁଛି, ତେଣୁ ସେ ଇସ୍ୟୁ ମଧ୍ୟ ଆମେ ଅଲରେଡ଼ି ଆମର ଅନରେବଲ ମିନିଷ୍ଟର କିମ୍ବା ଆମର ଯେଉଁ ନୋଡାଲ ଅଫିସର।
ସେ ପାନ ଗୁଡ଼ାଏ ପୋଚା ହେଇଯାଉଛି।
କ'ଣ କହିଲେ?
ପାନ ବହୁତ ପୋଚା ହେଇଗଲାଣି।
ଯେହେତୁ ଏସେନ୍ସିଆଲ କମୋଡିଟି ଉପରେ ସେଟା ନିଆଯାଉଛି, ତେଣୁ ପାନ ବରଜକୁ ଯେଉଁଟା ଏତେ ବାଲେଶ୍ୱର କିମ୍ବା ୱେଷ୍ଟବେଙ୍ଗଲ ମଧ୍ୟ ପଠାଇବା ବ୍ୟବସ୍ଥା ମଧ୍ୟ ଆମ ତରଫରୁ ବା ଡେପୁଟି ଡାଇରେକ୍ଟର ହର୍ଟିକଲଚର ତରଫରୁ ମଧ୍ୟ କରାଯାଇଛି। ଯେହେତୁ ପାନ ବରଜ ଗୋଟେ ଏସେନ୍ସିଆଲ କମୋଡିଟି ହିସାବରେ ରହିଯାଉଛି, ତା ପାଇଁ ମଧ୍ୟ ଆମ ତରଫରୁ ମଧ୍ୟ ଲେଖିଛୁ। ସରକାର ଯାହା ନିଷ୍ପତ୍ତି ନେବେ, ପାନ ବରଜ ମଧ୍ୟ ରେଷ୍ଟ୍ରିକ୍ସନରୁ ଯଦି ମୁକ୍ତି ହେବ, ପାନ ବରଜ ଚାଷୀ ମଧ୍ୟ।
ପୁରୀ ଜିଲ୍ଲା ପାଇଁ କେତେ ବଜେଟ୍ ଆସିଛି କୃଷି ପାଇଁ? ବଜେଟ୍ ମାନେ ଯୋଉ ଏଇନେ ଯୋଉ ଚାଲିଛି।
ଆମର ଯେହେତୁ ରବି ଋତୁରେ ଆମର ଯେଉଁ ଅକ୍ଷିମୁଠି ଅନୁକୂଳ ହେଲା ପରେ ଆମର ସେମିତି ବଜେଟ୍ ପ୍ରୋଭିଜନ ହେବ, ଯେହେତୁ ଆମର ଖରିଫ ଋତୁ କାର୍ଯ୍ୟକ୍ରମ ଆରମ୍ଭ ହେଇନି। ତଥାପି ଆମର ଯେଉଁ ଧାନ ଯେହେତୁ ଅକ୍ଷିମୁଠି ଅନୁକୂଳ ପରେ ଆମର ପୁରୀ ଜିଲ୍ଲାରେ ପାଖାପାଖି 700 ଯେଉଁ ସିଡ୍ ପ୍ରୋସେସିଂ ପ୍ଲାଣ୍ଟ ଅଛି, ସେଇଠି ପୂଜା ପାଖାପାଖି 800 କୁଇଣ୍ଟାଲ ଧାନ ଅଛି। ଆଉ DRR 11 ଆଉ ବୀଣା 11 ଆଉ CRR DRR 82 ପାଖାପାଖି 400 କୁଇଣ୍ଟାଲ। ଆମ ଯେଉଁ ଅକ୍ଷିମୁଠି ପରେ ଆମର ଜିଲ୍ଲାରେ ପାଖାପାଖି 1200 କୁଇଣ୍ଟାଲ ମଜୁଦ ଅଛି। ଆମେ ପାଖାପାଖି ପ୍ରାଇଭେଟ୍ ଆଉ ସିଡ୍ ଡିଲର ମାଧ୍ୟମରେ ସମସ୍ତଙ୍କୁ ଅବଗତ କରାଇଛୁ ଯେ ବିହନ 700 ପ୍ଲାଣ୍ଟରେ ମିଳୁଛି, ଯେଉଁଟାକି ସରକାରଙ୍କର ନିର୍ଦ୍ଧାରିତ ରେଟ୍ ଅନୁସାରେ ମଧ୍ୟ ବିହନ କିଣିବା ପାଇଁ ଆମ ଜିଲ୍ଲାରେ ଯେତେ ପ୍ରାଇଭେଟ୍ ଡିଲର ସୋସାଇଟିକୁ ମଧ୍ୟ ଆମେ ଅବଗତ କରାଇଛୁ। ମଧ୍ୟ ମେଣ୍ଟେନ୍ କରୁଛନ୍ତି, ଗାଇଡ଼ଲାଇନ୍ ମଧ୍ୟ ଫଲୋ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମଧ୍ୟ। ଇଭେନ୍ ଆମର ଯେଉଁଠି ଯେଉଁ କ୍ରପ୍ କଟିଂ ଆମର ବର୍ତ୍ତମାନ ଚାଲିଛି, ସେଠି ମଧ୍ୟ ଆମର ଯେଉଁ HDF company ତରଫରୁ ମାସ୍କ ଦିଆହେଉଛି, ସାନିଟାଇଜେସନ୍ ପାଇଁ ମଧ୍ୟ, ହାତ ଧୋଇବା ପାଇଁ ମଧ୍ୟ କିଛି, ଷ୍ଟେରିଲାଇଜେସନ୍ ପାଇଁ ମଧ୍ୟ କିଛି ଏସିଡ୍ ମଧ୍ୟ ଦିଆଯାଉଛି। ଏଭଳି ଭାବରେ ପ୍ରତ୍ୟେକ କାର୍ଯ୍ୟକ୍ରମ କୋଭିଡ-19 ଯାହା ଅଛି
ସାର୍,
ଗାଇଡ଼ଲାଇନ୍।
ତାକୁ
ସାର୍, କିଛି ଫଳ ଚାଷୀ ବା ପାନ ଚାଷୀ ଯୋଉ ହରାସ ହେଇଯାଇଛନ୍ତି, ତାଙ୍କ ପାଇଁ କଣ ଯୋଜନା ହେଇପାରିବ?
ଦେଖନ୍ତୁ, ଫଳ ଚାଷ ତ ଏବେ ଆମ ଜିଲ୍ଲାରେ ଆମର ଗୋଟେ ୱେବସାଇଟ୍ ମଧ୍ୟ ମଝିରେ ଆମ ଡେପୁଟି ଡାଇରେକ୍ଟର ହର୍ଟିକଲଚର ତରଫରୁ ବା ସରକାରଙ୍କ ତରଫରୁ ଯେଉଁଟାକି ଆମର ବାହାରିଥିଲା, ୱେବସାଇଟ୍ ମାଧ୍ୟମରେ ମଧ୍ୟ ଆମେ କେତେଟା ଜାଗାରେ ଯେଉଁଠି ଡିଷ୍ଟ୍ରେସ୍ ଅଛି, ସେ ୱେବସାଇଟ୍କୁ ମଧ୍ୟ କୋଅର୍ଡିନେସନ୍ କରୁଛୁ, ଯଦ୍ୱାରା କି ଆମର ଏଇଦର ଭେଜିଟେବୁଲ୍ ହିସାବରେ କିମ୍ବା ଆପଣଙ୍କର ହର୍ଟିକଲଚର କ୍ରପ୍ରେ ହିସାବରେ ମଧ୍ୟ ଯେଉଁ ଫଳ ଗୁଡ଼ାକ ତାକୁ ମଧ୍ୟ ଲିଙ୍କ ଅପ୍ କରିବା ପାଇଁ ଅନରେବଲ୍ ମିନିଷ୍ଟର ଯେଉଁଟାକି ୱେବସାଇଟ୍ ଦେଇଛନ୍ତି, ତାକୁ ମଧ୍ୟ କୋଅର୍ଡିନେଟ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ପରିବା।
ବ୍ୟୁରୋ ଚିଫ୍ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍।